ପିକନିକ୍ করতে আসছো? Yes. Hey guys, welcome back to a new vlog. ତ ଆଜି ସକାଳୁ ସକାଳୁ ରାଇଡ୍ ଷ୍ଟାର୍ଟ ହେଇସାରିଛି। ମୁଁ ଆଜି ଯାଉଛି ଚାନ୍ଦିପୁର ଆଡ଼କୁ। ତ ଚାନ୍ଦିପୁର ଅଛି ଭଦ୍ରକରୁ ସେ ପାଖାପାଖି 80 କିଲୋମିଟର। ମୁଁ ବର୍ତ୍ତମାନ ଅଛି ଭଦ୍ରକର ବନ୍ତ ଛକରେ। ବାଲେଶ୍ୱର ପହଞ୍ଚି ଯାଉଛି, ତାପରେ ଆମେ ସିଧା ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏପଟେ ଦେଖନ୍ତୁ ସିନ୍ କେମିତି ଅଛି। ସେ ସାଇଡ଼୍ରେ ସନରାଇଜ୍ ହେଉଛି ପୁରା। ଯେଉଁ ଚରମ୍ପା ବ୍ରିଜ୍ ଅଛି ପୁରା କୁହୁଡ଼ିରେ ଫୁଲ୍। ତ ମୁଁ ଆସିକି ଖନ୍ତାପଡ଼ା ପାଖରେ ପହଞ୍ଚିଲିଣି। ମୁଁ ଆକ୍ଚୁଆଲି ରାସ୍ତାରେ ସବୁବେଳେ ଦାଣ୍ଡକାଳୀ ଏଠୁ ଦେଖେଇ ଦେଖି ପଳାଏ ରାସ୍ତାରେ ଗଲାବେଳେ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରହିକି ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ମନ୍ଦିର କେମିତି ଅଛି। ତ ଏଠି ଲେଖା ହେଇଛି ମା ଦାଣ୍ଡକାଳୀ ସୁଠଙ୍ଗ ଖନ୍ତାପଡ଼ା। ତ ଫ୍ରଣ୍ଟରେ ଏପଟେ ଅଛି ରାଧାକୃଷ୍ଣ ଜୀଉଙ୍କର ମନ୍ଦିର। ତ ସାଇଡ଼୍ରେ ଏମିତି କିଛି ଡିଜାଇନ୍ ଅଛି ମନ୍ଦିରର, ବହୁତ ହି ସୁନ୍ଦର ଡିଜାଇନ୍ ଦେଖିପାରୁଥିବେ। ତ ବାଲେଶ୍ୱରକୁ ଯାଉଛନ୍ତି ସାଇଡ଼୍ରେ ନିଶ୍ଚୟ ଟିକେ ରହିକି ଯିବେ ଏଠି, କାହିଁକିନା ଯେଉଁ ଦାଣ୍ଡକାଳୀ ମାଆଙ୍କ ଉପରେ ଏଠି ବାଲେଶ୍ୱର ସାଇଡ଼୍ରେ ଲୋକଙ୍କର ବହୁତ ଆସ୍ଥା ଅଛି। ପ୍ରାୟ ସମସ୍ତେ ଯେତେ ବି ବସ୍ ଯାଏ, ଗାଡ଼ି ଯାଏ ଏପଟେ, ସମସ୍ତେ ଟିକେ ଜୁହାର ହେଇକି ଯାଆନ୍ତି ମାଆଙ୍କୁ ନିଶ୍ଚୟ। ୱେଲ୍, ମୁଁ ସିଧା ଆସିକି ପହଞ୍ଚିଗଲି ବର୍ତ୍ତମାନ ଚାନ୍ଦିପୁରର ଯେଉଁ ପାର୍କିଂ ଅଛି। ଆଉ ପାର୍କିଂକୁ ଲାଗିକି ଅଛି ଚାନ୍ଦିପୁରର ପାନ୍ଥନିବାସ। ପାନ୍ଥନିବାସକୁ ଛାଡ଼ିକି ଚାନ୍ଦିପୁରରେ ବହୁତ ସାରା ହୋଟେଲ ବି ଅଛି, ଯେଉଁଠି ଆପଣ ଆରାମସେ ରହିପାରିବେ। ତ ଚାଲନ୍ତୁ ଦେଖିବା ସି ବିଚ୍ କେମିତି ଅଛି। ଚାନ୍ଦିପୁର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରା ଅଲଗା ପ୍ରକାର ଗୋଟେ ରୂପରେ ଦେଖୁଛି, ଯାହା କୁହନ୍ତି। ପାଣି ପୁରା ପାଖରେ ଥିଲା ବୋଧେ ଆସିକି, ଏବେ ଟିକେ ଭିତରକୁ ଆସ୍ତେ ଆସ୍ତେ ଯାଉଛି। 4ଟା ହେଲାକୁ ପାଣି ଆହୁରି ବହୁତ ଭିତରକୁ ପଳାଇବ। ଓକେ, ସେପଟେ ବହୁତ ସାରା ଲୋକ ଅଛନ୍ତି। ଏବେ ଯେଉଁ କାମ ଚାଲିଛି ରାସ୍ତା ସି ବିଚ୍ ସାଇଡ଼୍ରେ, ସେଥିପାଇଁ ସବୁ ଟ୍ରକ୍ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ଚାଲିଛି ମୁଁ କାଦୁଅ ଭଳିଆ ଦେଖାଯାଉଛି, ଆକ୍ଚୁଆଲି ସେଇଟା କାଦୁଅ ନୁହଁ, ବାଲି ଅଛି। ତାପରେ ଯେଉଁ ଚଢ଼େଇ ମାନେ ଯାଇଛନ୍ତି, ଦେଖନ୍ତୁ ତା ପାଦ ଚିହ୍ନ କେମିତି ସବୁ ଅଛି, ଦେଖୁଛନ୍ତି ତ? ପୁରା ସଫ୍ଟ ଲାଗୁଛି, ହେଲା କି ପାଦ ପକେଇଲାକୁ ସଫ୍ଟ ସଫ୍ଟ ଲାଗୁଛି ପୁରା, ଦେଖୁଛନ୍ତି ନା? ଏବେ ଦେଖନ୍ତୁ ପାଣି ଏମିତି ଚାଲିଛି, ଆଉ ମୁଁ ବି ଚାଲିଛି। କିଛି ସମୟ ପରେ ସେଠୁ ପାଣି ଗୋଟେ ପୁଣି ଲହଡ଼ି ଆସିବ, ଦେଖୁଛନ୍ତି ତ? କିଛି ସମୟ ପରେ ଲହଡ଼ି ଆସିବ, ପାଣି ପୁରା ପୁଣି ଆସିକି ଏଠି ପହଞ୍ଚିଯିବ। ବହୁତ ଛୋଟ ଛୋଟ ଲହଡ଼ି ଆସୁଛି, ହେଲା। ଆରେ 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 ଆରେ, ପିକନିକ୍ করতে আসছো? ଏସ୍। କ୍ଷୀରଚୋରା ସ୍କୁଲ। ଓ ଛୁଆ ସବୁ ଆସୁଛନ୍ତି ପିକନିକ୍। ଇଏ କ'ଣ ବୁଲତେ ଆସୁଛନ୍ତି?
ଯାଉଛନ୍ତି ଗାଁକୁ ଯିବେ, ଇଆଡ଼େ ଥିଲେ ନା ଗଲା।
କୋଉ ପଟେ ଥିଲେ? ଏପଟେ ଚଲୁଛନ୍ତି ନା କ'ଣ?
ହଁ, ସେଇଆଡ଼େ ଚଢ଼ାରେ ରୁହନ୍ତି ସେଇଠି।
ଓ, ସେଇଠି ରୁହନ୍ତି। କେତେ ବାଟ ଯିବେ ଏବେ?
ଏବେ ଯିବେ, ଗାଁକୁ ଯିବେ, ଏଇ ଆମ ଚାନ୍ଦିପୁର ଆର ଛକ।
ଓ, ଆଗ ଛକଟା।
ହଁ, ସେ ଝାପଡ଼ା ଛକ।
ସବୁ ଆପଣଙ୍କର ନା? ଏମାନେ କ୍ଷୀର ଦଉଛନ୍ତି ନା କ'ଣ?
ହଁ।
ପୁରା ଚିହ୍ନ ପକେଇ ଗଲେ ଗୋଟେ। ଆଉ ତ ଏଇ ଯେଉଁ ଶାମୁକା ସବୁ ଅଛି, ବଢ଼ିଆ କଲର୍ ଶାମୁକା ସବୁ।
ଏମିତି ବହୁତ ଆସେ। ସେମାନେ ଆକ୍ଚୁଆଲି ଯେତେବେଳେ ପାଣି ରିଟର୍ନ କରେ ଏଠୁ, ବହୁତ ସାରା ଦୋକାନ ଅଛନ୍ତି, ସେମାନେ ଏଇ ଶାମୁକାକୁ ତୋଳି ନିଅନ୍ତି। ତେବେ ମୁଁ ସେ ଯେଉଁ ମେନ୍ ଜାଗା ଅଛି ଚାନ୍ଦିପୁର, ଯେଉଁପଟେ ଲୋକ ଆସନ୍ତି, ଏପଟେ ଆକ୍ଚୁଆଲି ଭଙ୍ଗା ହେଇ କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଯେଉଁ ରାସ୍ତା କାମଟା ହେଉଛି ଗୋଟେ ଏଇ ମେରି ଲାଇନ୍ରେ, ମାନେ ସମୁଦ୍ର କୂଳେ କୂଳେ ଗୋଟେ ରାସ୍ତା ହେଉଛି, ଅପ୍ ଟୁ ଭଦ୍ରକ ପର୍ଯ୍ୟନ୍ତ ହେଉଛି ବୋଧେ। ତା କାମ ଚାଲିଛି, ସେଥିପାଇଁ ବହୁତ ସାରା ଗାଡ଼ି ଏପଟେ ଅଛି, କ୍ରେନ୍ ଫ୍ରେନ୍ ସବୁ ଅଛି। ଲୋକ ଆସ୍ତେ ଆସ୍ତେ ବଢ଼ିଲେଣି। ଏପଟେ ଟିକେ ଭଙ୍ଗା ଭଙ୍ଗି ହେଇଛି। ଏ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ସମୁଦ୍ର ଭିତରେ। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଲୋକ ଆସ୍ତେ ଆସ୍ତେ ପିକନିକ୍ କରିବା ପାଇଁ ଆସୁଛନ୍ତି। ସେପଟେ ଯେଉଁ ବାଲି ଅଛି ସେ ସାଇଡ଼୍ରେ, ବେଳାଭୂମି ଭଳିଆ, ସେ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି, ରୋଷେଇ ଫୋଷେଇ ଚାଲିଛି। ମୁଁ ମାଇକ୍ ଲଗେଇନି, ମାଇକ୍ ଲଗେଇଲା ଆକ୍ଚୁଆଲି ଅରିଜିନାଲ୍ ସାଉଣ୍ଡ ପୁରା ଗାୟବ ହେଇଯାଉଛି। ମୁଁ ଚାହୁଁଛି ଟିକେ ପବନ ଦଉ, ଏ ଯେଉଁ ବିଚ୍ର ଗୋଟେ ଭାଇବ୍ ଥାଏ ସେଇଟା ଜଣାପଡ଼ୁ। କେତେ ସାରା ଅଛି ଦେଖୁଛନ୍ତି ନା, ଛୋଟ ଅଛି ବଡ଼ ବି ଅଛି। ଭାଇ, କେତେ ନେଉଛନ୍ତି କ'ଣ ଏଗୁଡ଼ା?
ଡାଉନ୍ ଅଛି, ଲଙ୍ଗ ଡାଉନ୍ ଅଛି।
ହଁ, ଓକେ, 200 300 ଏମିତି ଅଛି। ଆଉ ଏପଟେ ପଇଡ଼ ପ୍ରବଳ ବିକ୍ରି ହେଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସମୟ ରହିଲେଣି ଚାନ୍ଦିପୁରରେ। ଏଠି ସି ଫୁଡ଼ରେ ଖାଲି କଙ୍କଡ଼ା ମିଳୁଛି। କଙ୍କଡ଼ା ସହ ମାଛ ମିଳୁନି? ଆଉ ମାଛ ଅଛି? ଓହୋ, ମାଛ ଅଛି ନା? କେତେ କ'ଣ ସବୁ ନେଉଛନ୍ତି?
ହୁଁ।
ଶିଳା କେତେ? ଏଇଟା କ'ଣ?
ସେ ମୁସ୍ରା ଅଛି ଆଉ ଏଗୁଡ଼ା ହେଉଛି ସେ ଭଲ ଭେକ୍ଟି କୁହନ୍ତି ଆପଣ।
ଭେଟି ଗୁଡ଼ା। ହଁ, ଏଇଟା କେତେ ଲେଖା କ'ଣ ନେଉଛନ୍ତି କେମିତି?
ହଁ, ଗୋଟେ 100 150 ଏମିତି ଆଜ୍ଞା।
ଏ କଙ୍କଡ଼ା ଫ୍ରାଏ କରୁଛନ୍ତି?
ଫ୍ରାଏ ମସଲା ସବୁ।
ମସଲା ହେଉଛି? ମସଲା କେତେ ନେଉଛନ୍ତି ପ୍ଲେଟ୍?
ମସଲା 100 ଅଛି, 150 ଅଛି, 200 ଅଛି।
100ରେ କେତେ ପିସ୍ ଆସିବ?
100ର ଦୁଇ ପିସ୍ ବି ଅଛି, ଗୋଟେ ପିସ୍ ବି ଅଛି। 100 100, ହଁ, ଗୋଟା 100 ମସଲା ଉପରେ।
ଗୋଟା 100 ଟଙ୍କା। ଓକେ। ତ ବୁଲିବା ପାଇଁ ଆକ୍ଚୁଆଲି ଚାନ୍ଦିପୁର ବହୁତ ବଢ଼ିଆ ଜାଗା। ଆସିବେ ଆରାମସେ, ଟିକେ ସମୟ ନେଇକି ଆସିବେ, ବୁଲିବେ, ଭାରି ବଢ଼ିଆ ଲାଗିବ। ସମୁଦ୍ର ଭିତରେ ଏପଟେ ଦେଖୁଛନ୍ତି କେମିତି ହେଇଛି, ବହୁତ ସଫ୍ଟ ସଫ୍ଟ ମାଟି ଅଛି। ମାଟି ତ ନୁହଁ, ବାଲି ମାଟି ମିଶିକି ଅଛି। ଆଉ ଏପଟେ ଦେଖନ୍ତୁ କେମିତି ପାଣି ଅଛି, ମାନେ ଟିକେ ଡିପ୍ରେ ଅଛି, ସେମିତି ନୁହେଁ ଯେ କମ୍ ଅଛି, ଟିକେ ଖାଲ ହେଇକି ୟା ଭିତରଟା ଅଛି। ଓକେ, ସେପଟେ ଯାଇକି ସମୁଦ୍ର ସହିତ ସେଇଟା ମିଶିଯାଇଛି ପୁରା। ଏପଟେ ଆସ୍ତେ ଆସ୍ତେ ଦେଖନ୍ତୁ କେତେ ସାରା ଲୋକ ଆସିଲେଣି, ଲୋକ ମାନେ ବୋହି ଆସୁଛନ୍ତି, ଏତେ କହିବାର ନାହିଁ। ମୁଁ ଟିକେ ଆସିକି ଜଲ୍ଦି ପହଞ୍ଚି ଯାଇଥିଲି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି ସେଇ ପାଖାପାଖି 12:35। ତ ଯିଏ ସବୁ ଆସିଲେ ବାହାରି ବୁରିକି ଆସି 12ଟାରେ ପହଞ୍ଚିଲେ, ଆରାମସେ ପିକନିକ୍ କରିବେ, ବୁଲି ବାଲିକି ଯିବେ। ବାଲେଶ୍ୱରରେ ବି ବହୁତ ସାରା ଜାଗା ଅଛି, ଯେମିତି ଇମାମି ଜଗନ୍ନାଥ ମନ୍ଦିର ଅଛି, କ୍ଷୀରଚୋରା ଗୋପୀନାଥ ଅଛି, ପଞ୍ଚଲିଙ୍ଗେଶ୍ୱର ଅଛି।
ତ ଲୋକ ସବୁ ବୁଲି ବାଲିକି ଏଠିକି ଆସନ୍ତି ଫାଇନାଲି। ବର୍ତ୍ତମାନ ତ ଶୀତ ଦିନ, ଆସିକି 3ଟା ସୁଦ୍ଧା ପହଞ୍ଚିଯିବେ। 3ଟାରୁ 5ଟା ପର୍ଯ୍ୟନ୍ତ ରହିବେ, ବହୁତ ବଢ଼ିଆ ଲାଗିବ ଏ ସାଇଡ଼୍ରେ। ଆଉ ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ମୁଁ ସେପଟେ ହେଇକି ଆପଣ ବାହାରି ଯିବି। ଆଉ ସେ ମନ୍ଦିରଟା ବି ପ୍ରାୟ ଲୋକ ସେଠିକି ବୁଲିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ସବୁ ଲୋକ ଚାଲୁଛନ୍ତି ସିଧା ସମୁଦ୍ର ଭିତରୁ, କିଛି ବୁଝୁନାହାନ୍ତି କି। ତ ଏଇଟା ହେଉଛି ଆକ୍ଚୁଆଲ୍ ଏଣ୍ଟ୍ରି, ମେନ୍ ଏଣ୍ଟ୍ରି ଏଇଟା। ଆଉ ମୁଁ ସେପଟେ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କରିଥିଲି। ବଢ଼ିଆ ଦେଖାଯାଉଛି। ଓକେ, ଏପଟେ ଯେମିତି କହୁଥିଲି ପାନ୍ଥନିବାସ ଅଛି ଫ୍ରଣ୍ଟରେ, OTDCର ଅଛି। ସେପଟେ ଗୋଟେ ଟ୍ରାନ୍ସପୋର୍ଟ କାଉଣ୍ଟର ଅଛି କ'ଣ। ଓକେ, ଯେତେ ବି ଜାଗା ଅଛି ବାଲେଶ୍ୱରରେ ତାକୁ ଆପଣଙ୍କୁ ବୁଲେଇ ଦେବେ ସବୁ ବୁଲି ବୁଲିକି। ବାଇକ୍ ପାର୍କିଂ ସବୁ ଏପଟେ 10 ଟଙ୍କା ଲେଖାଏଁ ନେଉଛନ୍ତି। ଭିତରେ ବହୁତ ସାରା ଯେମିତି ଦେଖିଲେ ସି ଫୁଡ଼୍ ଦୋକାନ ତ ଏପଟେ ହେଇଗଲାଣି, ବାହାରେ ବି ବହୁତ ସାରା ଦୋକାନ ଅଛି। ତ ଏପଟେ ଶୌଚାଳୟ ଅଛି, ଆରାମସେ ଯଦି ଆପଣ ଗାଧଉଛନ୍ତି ସମୁଦ୍ରରେ ଏଠିକି ଆସି ଚେଞ୍ଜ କରିପାରିବେ ଡ୍ରେସ୍କୁ। ତ ବର୍ତ୍ତମାନ ମୁଁ ଯାଉଛି ବଳରାମଗଡ଼ି ଯେଉଁ ମନ୍ଦିର ଅଛି ସେପଟକୁ ଯାଉଛି। ତ ଏଇଟା ଅଛି ମେନ୍ ଗେଟ୍, କିନ୍ତୁ ଏପଟେ ଏଣ୍ଟ୍ରି ହେଉନି, ଏଣ୍ଟ୍ରି ହେଉଛି ଟିକେ ବ୍ୟାକ୍ ସାଇଡ଼୍ ଦେଇକି। ସେପଟେ ଟିକେଟ୍ ଲାଗୁଛି ପର୍ ପର୍ସନକୁ 5 ଟଙ୍କା ଲେଖାଏଁ। ଭାରି ବଢ଼ିଆ ହେଇଛି ମେନ୍ ଗେଟ୍ଟା ଆକ୍ଚୁଆଲି। ହଁ, 5 ଟଙ୍କା ଲେଖାଏଁ ଟିକେଟ୍ ଗୋଟେ ନେଉଛନ୍ତି। ଏ ସାଇଡ଼୍ରେ ବୋଟିଂ ଅଛି। ଚାନ୍ଦିପୁର ଯେଉଁମାନେ ଆସନ୍ତି ନିଶ୍ଚୟ ଏଠିକି ଆସିବେ। ଏଇଟା ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର। ପ୍ରାୟତଃ 4 ଜଣ ହିଁ ଅଛି, ପେଡାଲ ବୋଟ୍ ଅଛି। ଆଟ୍ରାକ୍ସନ୍ ହେଲା ଏଠି ମାଛ। ଏ ସାଇଡ଼୍ରେ ଚାବି ପଡ଼ିଛି ମନ୍ଦିରରେ, ମେ ବି ପହଡ଼ ପଡ଼ିଛି ବୋଧେ। କିନ୍ତୁ ଏଠି ଲୋକ ମେନଲି ସେ ବୋଟିଂ ଆଉ ମାଛ ଦେଖିବା ପାଇଁ ଆସନ୍ତି। କେତେ ସାରା ଲୋକ ଦେଖନ୍ତୁ ଆସୁଛନ୍ତି ବର୍ତ୍ତମାନ ପିଲା ସବୁ।
Oh my God! Oh my God!
ପକା ପକା ପକା। କାଗଜ ପକାଉନି, କାଗଜ ଫିଙ୍ଗନି।
ମାଛଟା ପଳେଇଗଲେ।
କୁଆଡ଼େ ଗଲା ମାଛ? କୁଆଡ଼େ ଗଲା? କେତେ ମାଛ?
ମାଝି ରାନ୍ଧି ଜାଲ ପକେଇଲେ
ମାଛ ଉପରକୁ ପଳେଇ ଆସୁଛନ୍ତି।
ଜାଲ ପକେଇଦେବି।
ଜାଲ ପକେଇଦେବ, ସବୁ ମାଛ ପଡ଼ିଯିବ ନାଇଁ?
ହଁ, ସବୁ ଆସିବ।
କେତେ ବୁଦ୍ଧି। ତ ସେଠି ଗୋଟେ ଯାତ୍ରୀ ନିବାସ ଅଛି, ବହୁତ ବଡ଼ଟା ଅଛି ଆକ୍ଚୁଆଲି। ଏଇଟା ବି ବହୁତ ବଢ଼ିଆ ଲୋକେସନ୍ରେ ଅଛି, ମାନେ ପାଣି ଉପରେ ଟିକେ ଅଛି। ଏପଟେ ମନ୍ଦିର ଅଛି, ମନ୍ଦିରଟା ବି ବହୁତ ସୁନ୍ଦର। ମୁଁ ଆସିଛି ମନ୍ଦିରକୁ ପୂର୍ବରୁ, ବହୁତ ହି ସୁନ୍ଦର ମନ୍ଦିରଟେ। ମାଛ ଏଠି ଖାଇ ଖାଇ ଧନୀ ହେଇଯିବେ, ଯିଏ ଆସୁଛି ମାଛଙ୍କୁ ଖାଇବା ଦେଉଛି। ସରି, ଏପଟେ ଖାଇବା ଦୋକାନ ବି ଅଛି, ଦୋକାନ ତ ଅଛି। ଓକେ, ଏପଟେ ଟର୍କି ବହୁତ ରଖିଛନ୍ତି, ଟର୍କି ଯେଉଁ କୁକୁଡ଼ା ଅଛି। ଓକେ, ଏଠି ଠେକୁଆ ମାନେ ଅଛନ୍ତି ସବୁ, ଏ ବସିଛନ୍ତି ସବୁ ଠେକୁଆ। ଆଉ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଆଉ ତ ସେ ଫ୍ରଣ୍ଟରେ ପୁରା ଥିଲା ମନ୍ଦିର। ଆଉ ମନ୍ଦିରରୁ ଆପଣ ସିଧା ପଳେଇ ଆସିବେ, ରାସ୍ତା କ୍ରସ୍ କରିକି ଏଠି ବଳରାମଗଡ଼ି ଘାଟ ଅଛି। ଏଠି ବହୁତ ସାରା ଟ୍ରଲର ଅଛି। ଏଇ ସାଇଡ଼୍ରେ ବୋଧେ ସମୁଦ୍ରକୁ ରାସ୍ତା ଅଛି।
ଟ୍ରଲର ସବୁ ଏଇଠି ରହୁଛନ୍ତି, ସେପଟେ ଯାଉଛନ୍ତି। ଆଉ ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଚାନ୍ଦିପୁର, ବଳରାମଗଡ଼ି ଦୁଇଟା ଜାଗା ବହୁତ ବଢ଼ିଆ ଜାଗା। ଆପଣ ଯେବେ ବି ଚାନ୍ଦିପୁର ଆସୁଛନ୍ତି ତ ନିଶ୍ଚୟ ବଳରାମଗଡ଼ି ସାଇଡ଼କୁ ଆସିବେ। ଆପଣ ଯଦି ଆସିବେ ସନ୍ଧ୍ୟା ସମୟରେ, ବଳରାମଗଡ଼ି ପର୍ଟିକୁଲାର ଏଇ ଜାଗାରୁ ଯେଉଁ ସନସେଟ୍ଟା ଅଛି ବହୁତ ହି ସୁନ୍ଦର ଲାଗେ, ପୁରା ଅସମ ଲାଗେ ସନସେଟ୍ଟା। ଜାଗା ମୋତେ ବହୁତ ପସନ୍ଦ ଆସିଲା। ଯଦି ଆପଣ ଆସୁଛନ୍ତି ତ ନିଶ୍ଚୟ ଦୁଇଟା ଜାଗାକୁ ବୁଲିବା ପାଇଁ ଆସିବେ। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.